ଓଡ଼ିଶା ରାଜ୍ୟ ସଭାପତି, ଆପଣ ଵିଜେପି ରାଜ୍ୟ ସଭାପତି ଅଛନ୍ତି। ବର୍ତ୍ତମାନ କଳାହାଣ୍ଡି ନିର୍ବାଚନ ମଣ୍ଡଳୀରେ ଆପଣ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆପଣ ଆସନ୍ତା ଅଭିମୁଖ କ'ଣ ରହିବ?
ଅଞ୍ଚଳର ସର୍ବାଙ୍ଗୀନ ବିକାଶ, ଗାଁ ଗରିବ କିଷାନ ମଜଦୁରକେ ନ୍ୟାୟ ମିଳୁ, ସାମୂହିକ ଶୋଷଣରୁ ସମସ୍ତଙ୍କୁ ରକ୍ଷା କରିବାର ଦାୟିତ୍ୱ ଲୋକପ୍ରତିନିଧିମାନଙ୍କର ଏବଂ ଶିକ୍ଷା ସ୍ୱାସ୍ଥ୍ୟ ସମ୍ମାନରୁ ଏବଂ ରୋଜଗାରରୁ ଏ ଅଞ୍ଚଳ ବଞ୍ଚିତ ନ ରହୁ, ଜଳସେଚନର ସୁବିଧା ସମସ୍ତଙ୍କ ସବୁ କ୍ଷେତ୍ରରେ ପହଞ୍ଚିବା ପାଇଁ ବ୍ୟବସ୍ଥା ହେବାର କଥା ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଅଞ୍ଚଳର ସିଭିକ୍ ପଳାୟନ ବନ୍ଦ ହେବାର କଥା। ତେଣୁ ଜଳସେଚନର ଏକାନ୍ତ ଆବଶ୍ୟକ ଅଛି। କିଷାନ ତାର ଧାନ ବିକିକରି ଠିକ୍ ରେଟ୍ ନାଇଁ ପାଇବାର, ସେଥିରୁ ବଞ୍ଚିତ ରହୁଛି। ଆଗାମୀ ଦିନରେ କେନ୍ତା ମିନିମମ୍ ସପୋର୍ଟ ପ୍ରାଇସ୍ କିଷାନ ହାତରେ ପହଞ୍ଚିବା, ତାର ଲଢ଼େଇ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ବି ଲଢ଼ିছে, ଆଗାମୀ ଦିନରେ ବି ଲଢ଼େଇ ଲଢ଼ବା ଏବଂ ସମସ୍ତଙ୍କୁ ନ୍ୟାୟ ଦିଲେଇକରି, ସମସ୍ତଙ୍କ ପ୍ରତି ନ୍ୟାୟ କରେଇକରି ଏବଂ ସମାଜରେ ଲାଞ୍ଚ ରିସ୍ୱତ ଭୋଗ ଭୟ ଭ୍ରଷ୍ଟାଚାରର କାରଣ ଯେନ୍ମାନେ, କୃଷି କାରବାରର କାରଣ ଯେନ୍ମାନେ, ବ୍ଲକକୁ ଯେନ୍ମାନେ ବଜାର ବନେଇଛନ୍, ଏନ୍ଏସିକୁ ଯେନ୍ମାନେ ବଜାର ବନେଇଛନ୍ ଏବଂ ଯେନ୍ମାନେ ସମାଜକୁ ଲୁଣ୍ଠନ କରି ଚାଲିଛନ୍, ବିଭିନ୍ନ ଉପାୟରେ ନିଜର ଅସାଧୁ ଲୋକଙ୍କର ଦ୍ୱାରା ସମାଜକୁ ଠକି ଚାଲିଛନ୍, ହନ୍ତସନ୍ତ କରୁଛନ୍, ତଳିତଳାନ୍ତ କରୁଛନ୍, ସେମାନଙ୍କର ବିରୁଦ୍ଧରେ ଆମର ଲଢ଼େଇ ଇଏ ନିର୍ବାଚନରେ। ଆଉ ତାର ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଦୁଇଟା ଉଦାହରଣ ଦେବା ପାଇଁ ଚାହେଁ ଯେ କଳାହାଣ୍ଡି ଜିଲ୍ଲାରେ ଗୋଟେ ସରକାର ରାଜା ମେଡ଼ିକାଲ କଲେଜ ଥିଲା ଏବଂ ସେଟା ଆଜି ବନ୍ଦ ହେବାର କାରଣ ନବୀନ ସରକାର। ପୁଣି ମେଡ଼ିକାଲ କଲେଜର ଶୁଭ ଉଦ୍ଘାଟନ କଲେ, ତାର ଗୋଟେ ପଥର ବି ନାଇଁ ଲାଗବାରଟା ସେ ଜାଗାରେ, ସେଥିରେ ବି ବିଫଳ ରାଜ୍ୟ ସରକାର, ନବୀନ ସରକାର। ଏବଂ ରାଇଟ୍ କେନାଲ ଇନ୍ଦ୍ରାବତୀର 27,000 ହେକ୍ଟର ଜମିକୁ ଯିଏ ଜଳସେଚନ କରିଛି ରବି ସମୟରେ, ସେ କେନାଲର ରିପେୟାର ନାଁରେ 300 କୋଟି ଟଙ୍କାର ଟେଣ୍ଡର ପିସି କାରବାର କାରଣରୁ ଆଜି 3 ବର୍ଷ ହେଲା ବନ୍ଦ ହେଇକରି ପଡ଼ିଛେ ଏବଂ ସେଥିରେ କିଷାନମାନେ ଆପଣଙ୍କର ତଳିତଳାନ୍ତ ହେଉଛନ୍, ସର୍ବସ୍ୱାନ୍ତ ହେଉଛନ୍। ଏଇଟା ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। ଏଭଳି ଅନେକ ବିଷୟ ଅଛି, ଅନେକ ପ୍ରସଙ୍ଗ ଅଛି, ଯେନ୍ ପ୍ରସଙ୍ଗର ସମାଧାନ କଳାହାଣ୍ଡିବାସୀ ଚାହୁଁଛନ୍, ନୂଆପଡ଼ାବାସୀ ଚାହୁଁଛନ୍। ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ଆପ୍ରାଣେ ଉଦ୍ୟମ କରିବୁ, ସେ ସଂକଳ୍ପ ନେଇକରି ଏ ନିର୍ବାଚନରେ ଆମେ ଠିଆ ହେଇଛୁ। ତତ୍ସଙ୍ଗେ ସଙ୍ଗେ ଦେଶରେ ଜଣେ ଚଳଚଞ୍ଚଳ ଦକ୍ଷ ନେତୃତ୍ୱର ଅଧିକାରୀ, ଜଣେ ନିଜର ନିର୍ଭରଯୋଗ୍ୟ ବ୍ୟକ୍ତିତ୍ୱର ଅଧିକାରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିଗତ 5 ବର୍ଷରେ ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧି ଦ୍ୱାରା ସେ ଉଜ୍ଜଳା ଯୋଜନା ହେଉ କି ଆପଣଙ୍କର ଉଜାଲା ଯୋଜନାରେ ଏଲଇଡି ବଲ୍ବ ଦେବାର କଥାବାର୍ତ୍ତା ହେଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ପାଇ ଆପଣଙ୍କର ସ୍ୱଚ୍ଛ ଭାରତ ଯୋଜନା ହେଉ, ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ସମସ୍ତଙ୍କର କେନ୍ତା ମଙ୍ଗଳ ହେବା ତାର ଚିନ୍ତା କରାଗଲା। କୋଟି କୋଟି ସଂଖ୍ୟାରେ 12 କୋଟି କିଷାନକୁ କିଷାନ ସମ୍ମାନ ନିଧି ଦେବା ପାଇଁ ନିଷ୍ପତ୍ତି ହେଲା, ତାହା ଦେବା ଆରମ୍ଭ ହେଲା। 42 କୋଟି ଶ୍ରମିକମାନଙ୍କ ପାଇଁ ପେନସନ ଯୋଜନା ଆରମ୍ଭ ହେଲା 3000 ଟଙ୍କାର। 35,000 ଲୋକ ଜନଧନ ଯୋଜନାରେ ଆକାଉଣ୍ଟ କଲେ, 12 କୋଟି ଲୋକ ମୁଦ୍ରା ବ୍ୟାଙ୍କ ଯୋଜନାରେ ଋଣ ନେଲେ, 13 କୋଟି ଘରକେ ପାଇଖାନା ଦିଆଗଲା, 6-7 କୋଟି ଲୋକଙ୍କୁ ଉଜ୍ଜଳା କନେକ୍ସନ ଦିଆଗଲା। ଏଭଳି ବିଭିନ୍ନ କଥାବାର୍ତ୍ତା ଅଛି। ତାର ସାଙ୍ଗେ ସାଙ୍ଗେ ଦେଶର ସୁରକ୍ଷା, ଚାହେ ଆନ୍ତରିକ ସୁରକ୍ଷା ହଉ, ଚାହେ ବାହ୍ୟ ଶତ୍ରୁମାନଙ୍କର ଦ୍ୱାରା ସୁରକ୍ଷିତ ରଖିବାର କଥାବାର୍ତ୍ତା ହଉ, ଚାହେ ଆତଙ୍କବାଦୀମାନଙ୍କର ସୁରକ୍ଷିତ ରଖିବାର କଥାବାର୍ତ୍ତା ହଉ, ଚାହେ ଉଗ୍ରବାଦୀମାନଙ୍କର ଦ୍ୱାରା ଆକ୍ରମଣ ହେଉଥିବା ସମାଜକୁ ରକ୍ଷା କରିବାର କଥାବାର୍ତ୍ତା ହଉ, ସବୁ କ୍ଷେତ୍ରରେ ମୋଦି ସରକାର ସଫଳତାର ସହ ପଦକ୍ଷେପ ନେଇକରି ଆଜି ଭାରତର ଆନ ବାନ ଶାନ ସ୍ୱାଭିମାନ ବଢ଼େଇଛନ୍ ଏବଂ ବିଶ୍ୱରେ ଭାରତର ମର୍ଯ୍ୟାଦା ବଢ଼ିଛି। ସେଥିପାଇଁ ଫିର ଏକବାର ମୋଦି ସରକାର ପ୍ରତିଷ୍ଠିତ ହେବାର ଆବଶ୍ୟକତା ଅଛି ଏବଂ ଏ ଅପାରଗ ରାଜ୍ୟ ସରକାର, ଯିଏ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ମିଥ୍ୟା କନ୍ଥର ସୌଦାଗର, ଯିଏ ସମସ୍ତଙ୍କୁ ନିର୍ଯାତିତ କରୁଛେ, ଅବହେଳିତ କରୁଛେ, ଲୋକଙ୍କୁ ବାର ଦ୍ୱାର ବୁଲିବା ପାଇଁ ବାଧ୍ୟ କରୁଛେ, ସେଭଳି ରାଜ୍ୟ ସରକାରକୁ ଯିଏ ଡାକ୍ତରଖାନାରେ ଡାକ୍ତର ନାଇଁ ପାରବାର, ସ୍କୁଲରେ ମାଷ୍ଟର ଦେଇ ନାଇଁ ପାରବାର, ପିଇବାର ପାଣିର ସୁବିଧା କରି ନାଇଁ ପାରବାର, ଲୋକଙ୍କୁ ହନ୍ତସନ୍ତ କରୁଛେ, ସେଭଳି ରାଜ୍ୟ ସରକାର ବଦଳିବା ଦରକାର। ଏ ସଂକଳ୍ପ ନେଇକରି ଆମେ ରାଜ୍ୟ ସାରା ନିର୍ବାଚନ ପ୍ରଚାରରେ ଲାଗିଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ନେତୃତ୍ୱରେ 120 ମିଶନ ଓଡ଼ିଶାରେ ପୁରା କରିବା ସାଙ୍ଗେ ସାଙ୍ଗରେ ମୋଦି ସରକାର ଗଠନ କରିବାରେ ଲୋକସଭାକୁ ଅଧିକରୁ ଅଧିକ ଲୋକସଭା ସଦସ୍ୟ ଜିତେଇକରି ପଠେଇକରି ଅଗ୍ରଣୀ ଭୂମିକା ନିର୍ବାହ କରିବା, ଇଏ ବିଶ୍ୱାସ ସହ ଆମେ କାମ କରି ମଧ୍ୟ ଦେବା।
Thank you sir.
Bharat ମାତା କି।
ଆମ ସାଙ୍ଗରେ ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ ନାୟକ ମଧ୍ୟ ଅଛନ୍ତି। ସେ ବର୍ତ୍ତମାନ ସଦର ନିର୍ବାଚନ ମଣ୍ଡଳୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଉ ସାର୍, ଆପଣଙ୍କର ଅଭିମୁଖ କ'ଣ ରହିବ ସାର୍, ଆପଣ ନିର୍ବାଚନ ମଣ୍ଡଳୀରେ?
କଳାହାଣ୍ଡିରେ ଯେନ୍ NH ଅଧିକା ଗତି କରି ଯାଉଛେ, ସେଟା ବି ଆମର ପ୍ରୟାସ। ଡକ୍ଟର ବୀର କୁମାର ଡକ୍ଟର ଦେବେନ୍ଦ୍ର ପ୍ରଧାନ ଥିବା ସମୟରେ ଆମେ ପ୍ରସ୍ତାବ ଦେଇକରି ଆଣିଲୁ ଏବଂ ବନେଇଲୁ। ଗୋପାଳପୁର ୱାଲପେ ଥିଲା, ରାୟପୁର ୱାଲପେ ଥିଲା, ସେ NHକୁ ରାୟପୁର ଗୋପାଳପୁର କରାଇବାଟା ଆମର ପ୍ରୟାସ। ଏଇଟା ଡକ୍ଟର ପ୍ରଧାନଙ୍କ ଶ୍ରେୟ। ଭବାନୀପାଟଣା NH, Bhawanipatna ଖରିଆରକୁ ସଂଯୋଗୀକରଣ କରୁଥିବା ରାସ୍ତା ଆମର ପ୍ରୟାସ। ଭବାନୀପାଟଣା ଥିବା ମାଣିକ ଜୟପୁର ରାସ୍ତା ଆମର ପ୍ରୟାସ। ଭବାନୀପାଟଣାକୁ ପାଣି ଯୋଗାଣ, ଜୁନାଗଡ଼ ହାତୀ ନଦୀରୁ ପାଣି ଦେବାର ବ୍ୟବସ୍ଥା ଆମର ପ୍ରୟାସ। ତେଣୁ ଲୋକ ରହିବେ, ସ୍କୁଲ କଲେଜରେ ମାଷ୍ଟର ରହିବେ ଏବଂ ସବୁ ସାଧାରଣ କଥା ଘର ଦ୍ୱାର ଯେଉଁ ବର୍ତ୍ତମାନ ହେଉଛି, ପ୍ରଧାନମନ୍ତ୍ରୀ ସମଗ୍ର ଆବାସ ଯୋଜନା କିଭଳି ଭାବରେ ସଫଳ ଦିଆଯିବ, ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା କିଭଳି ବଞ୍ଚିବ, MLA ବିଧାୟକର, MLA ଏବଂ ମନ୍ତ୍ରୀଙ୍କର, MPଙ୍କର ଭତ୍ତା ବଣ୍ଟନ କରିବାର କୌଣସି କାର୍ଯ୍ୟ ନାହିଁ। ସେମାନଙ୍କର ନିୟମ ତିଆରି କଲେ ଲୋକ ଲାଭାନ୍ୱିତ ହେବେ। ମୁଁ ଯେତେବେଳେ ଶ୍ରମମନ୍ତ୍ରୀ ଥିଲି, ଲେବର ୱେଲଫେୟାର ବିଲ୍ ମୁଁ ଆଣିଥିଲି। ତାର ଭାରତବର୍ଷରେ ପ୍ରଥମ, ଦ୍ୱିତୀୟ ରାଜ୍ୟ ହିସାବରେ ଓଡ଼ିଶାରେ ଲାଗୁ କରିଥିଲି, ଯାହାଦ୍ୱାରା ଚାଷୀ ଭାଇ କାମ କରୁଥିବା ସମୟରେ ଯଦି ମୃତ୍ୟୁବରଣ କରେ, ତାଙ୍କୁ ଏକ୍ସଗ୍ରେସିଆ ଦେବାର ବ୍ୟବସ୍ଥା, କାମ କରୁଥିବା ସମୟରେ ଯଦି ଗୋଡ଼ ଭାଙ୍ଗିଯାଏ, ତାକୁ ଦେବାର ବ୍ୟବସ୍ଥା, ଏ ଶ୍ରମିକ ବାର୍ଦ୍ଧକ୍ୟ ହେଲେ ବାର୍ଦ୍ଧକ୍ୟ ଭତ୍ତା ହେଲେ ଶ୍ରମିକ ଭତ୍ତା ଦେବାର ବ୍ୟବସ୍ଥା, ଦୁଇଟା ଝିଅ ବାହା ପର୍ଯ୍ୟନ୍ତ 30,000 ସେମାନେ ଟଙ୍କା ବଢ଼ିପାରେ, ଦୁଇଟା ଝିଅ ପର୍ଯ୍ୟନ୍ତ ଟଙ୍କା ଦେବାର ବ୍ୟବସ୍ଥା ଏବଂ ସେମାନଙ୍କ ପିଲା ଛୁଆ ଯଦି ପାଠ ଇଞ୍ଜିନିୟରିଂ ଡାକ୍ତରୀ ପଢ଼ିବେ, ବିନା ସୁଧରେ ପଇସା ଦେବାର ବ୍ୟବସ୍ଥା, ଲୋନ୍ ଦେବାର ବ୍ୟବସ୍ଥା, ଏସବୁ ମୋ ସମୟରେ କରାହେଇଥିଲା। ତେଣୁ ଆମେ ଆଗାମୀ ଦିନରେ ମଧ୍ୟ ଯେଉଁ ଦାୟିତ୍ୱ ମିଳିଲେ